ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସୋମବାର। ଭିଡ଼ିଓ ଆଜି ଯାଇନି, 11ଟାରେ ଏବେ ଷ୍ଟାର୍ଟ କରୁଛି ଆପଣମାନଙ୍କୁ ଖାଲି ଅପଡ଼େଟ୍ ଦେବା ପାଇଁ। ଆଜି ଭିଡ଼ିଓ ଯେହେତୁ ଯାଇନି, ମନ ଭଲ ନାହିଁ। କାହିଁକି ଭଲ ନାହିଁ, କ'ଣ ନାହିଁ, ଏଇଟା ଆପଣମାନେ କାଲି ଭିଡ଼ିଓ ଗଲେ ଜାଣିପାରିବେ। ଆଉ ପୁଅ ଯାଇଥିଲା ହସ୍ପିଟାଲ, ଏବେ ଆସିକି ଘରେ ବସିଛି। ପୁଅ ଯାଇଥିଲା ହସ୍ପିଟାଲ, ଏବେ ଆସିକି ଘରେ ବସିଛି। କ'ଣ ପାଇଁ ଆଜି ଭିଡ଼ିଓ ଗଲାନି, କ'ଣ ନାହିଁ, କିନ୍ତୁ କାଲିଠୁ, କାଲି ଆଫ୍ଟରନୁନ୍, ମାନେ କାଲି ସକାଳେ ବ୍ଲଗ୍ ଏଣ୍ଡ କଲା ପରେ, କାଲି ହେଉଥିଲା ରବିବାର, ହଁ, ଆଜି ହେଉଛି ସୋମବାର। କାଲି ମାନେ ବ୍ଲଗ୍ ଏଣ୍ଡ କଲା ପରେ, ପବ୍ଲିକ୍ କଲା ପରେ ମୁଁ ଭିଡ଼ିଓଟା ଆଫ୍ଟରନୁନ୍ ଷ୍ଟାର୍ଟ କରିଥିଲି। ଖାଇସାରିଲା ପରେ, ହଁ, ଖାଇବା ପିଇବା କରିସାରିଲା ପରେ ଭିଡ଼ିଓ ଷ୍ଟାର୍ଟ କରିଥିଲି। କିନ୍ତୁ କାଲି ଆମର ଏମିତି କାଳ ରାତ୍ରି ଥିଲା ମୋ ପୁଅ ଲାଗି, ଆଉ ଭିଡ଼ିଓ ଯାହା ଯେତିକି ହେଇଥିଲା, ମୋ ହାଲତ ନାହିଁ। ମୋ ମୁଣ୍ଡ ଆଜି ସାଂଘାତିକ ବୁଲଉଛି, ମୋତେ ଭଲ ଲାଗୁନି। ମୁଁ ଏଠି ସପ ପକେଇ ଶୋଇଛି। ତ ଭିଡ଼ିଓ ଅଲରେଡ଼ି କାଲିଠୁ ଅଛି, କିନ୍ତୁ ଏଡ଼ିଟିଂ ବଗେରା କିଛି ହେଇନି, ସେଥିପାଇଁ ମୁଁ ଭିଡ଼ିଓ ଆଜି ଦେଇପାରିଲିନି। ଆଜି ଭିଡ଼ିଓ ଟ୍ରାଏ କରିବି ଏଡ଼ିଟିଂ କରି କାଲି ପୋଷ୍ଟ କରିବ। ଆପଣମାନେ ସେଇ ଭିଡ଼ିଓ ସବୁ ଦେଖିବାକୁ ପାଇବେ। ଗେସ୍ କରନ୍ତୁ ମୁଁ ଆଜି କ'ଣ ପାଇଁ ଭିଡ଼ିଓଟା ଦେଇପାରିଲିନି ଆଉ କେଉଁ ହାଲତରେ ମୁଁ ଅଛି। ମନ ଭଲ ନାହିଁ ୟାରି ପାଇଁ। ଆଉ ଯେହେତୁ ଆଜି ସୋମବାର, ଆଜି ଅରୁଆ ରୋଷେଇ ବି ଏପର୍ଯ୍ୟନ୍ତ ଆମର ହେଇନି। 11:30, 11:41 ହେଇଗଲାଣି, କିନ୍ତୁ ଆମର ରୋଷେଇ ଏପର୍ଯ୍ୟନ୍ତ ହେଇନି। କ'ଣ ହେବ, ରୁଟି ଫୁଟି କରି ଖରାବେଳେ ଖାଇଦେବୁ। ମନ ଯେହେତୁ ଭଲ ନାହିଁ, ତାର ମୋର ଯେହେତୁ ବିପି ଲୋ, ଟିକେ ଟେନସନ୍ ହେଲା, ମୁଣ୍ଡ ବୁଲଉଛି। ମୁଁ ଏଠି ବସିଛି। ପୁଅ ବି ଆଜି ସ୍କୁଲ ଯାଇନି, ସିଏ ବି ବସିଛି। ଆପଣମାନେ ଗେସ୍ କରନ୍ତୁ କ'ଣ ହେଇଛି। ଆଉ ଢେର ସାରା ବ୍ଲେସିଂ ଆକୁ କରିଦେଲେ କେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଉ। ତ ଆଉ କିଛି ଭାବିନି, ଖାଲି ଅପଡ଼େଟ୍ଟା ଦେଲି ଆଜି ଭିଡ଼ିଓ ମୁଁ ଦେଇପାରୁନି ବୋଲି, ଯେହେତୁ ମୋ ଦେହ ଭଲ ଲାଗୁନି। ଆଉ କିନ୍ତୁ ଭିଡ଼ିଓ କାଲିଠୁ, କାଲି ଆଫ୍ଟରନୁନ୍ ଭିଡ଼ିଓ ପୁରା ଅଲରେଡ଼ି ହେଇକି ହିଁ ଅଛି। ସେ ଭିଡ଼ିଓ ତ ଦେଖିଲେ ଆପଣଙ୍କ ଛାତି ଫାଟିଯିବ। କାଲି ଏମିତି ସିଚୁଏସନ୍, ଏତେ ବେଳା କାଲି ଖରାପ ଥିଲା, କେତେ ଖୁସି ବାସିରେ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆଉ ଆପଣମାନେ କାଲି ଭିଡ଼ିଓ ଗଲେ ସବୁ ଜାଣିପାରିବେ। ବାସ୍ ସେତିକି, ଆଉ କିଛି କହିବିନି। ଖାଲି ଅପଡ଼େଟ୍ଟା ଦେଇଦେଲି, ଆଉ କିଛି କହିବିନି। ମୋତେ ଭଲ ହିଁ ଲାଗୁନି, କ'ଣ କରିବି? ଭିଡ଼ିଓଟା ଅପଡ଼େଟ୍ ଟାଇମ୍ ଲାଗିବ ପୁଣି ଏଡ଼ିଟିଂ କରିବାକୁ ନା। ମନ ଯେହେତୁ ଭଲ ନାହିଁ, ଭିଡ଼ିଓ ଆଉ ଦେଇନି। ପୁଅ ଯେହେତୁ ସ୍କୁଲ ନାଇଟ୍ ବସି ଟିକେ ପଢ଼ୁଥିଲା, ମୁଁ ତାପରେ ବସିଥିଲି। ଏଇଠି ମୁଣ୍ଡଟା ବି ବହୁତ ଜୋର ବୁଲଉଛି। ଟଏଲେଟ୍ ଯିବୁ, ଦେଖେଇ ଯା। ସେ ଥିଲା ହସ୍ପିଟାଲ, ମାନେ 2-4 ଦିନ ତାର ଇଞ୍ଜେକ୍ସନ୍ ନେବାକୁ ପଡ଼ିବ। ସକାଳେ ସନ୍ଧ୍ୟା 2ଟା ଇଞ୍ଜେକ୍ସନ୍ ନେବ, ମେଡ଼ିସିନ ଖାଇବ। ଏମିତି ହେଉଛି କଥା। ମନ ଭଲ ନଥିଲେ ଭିଡ଼ିଓ ଥିଲେ କ'ଣ ହେବ? ମନ ଭଲ ଥିବା ଦରକାର। ଏଇ ହେଉଛି କଥା। ମୁଁ ସେଥିପାଇଁ ଏବେ ବସିଥିଲି। କମ୍ୟୁନିଟିରେ ତ କାଲି ରାତିରେ ମୁଁ ଦେଇଦେଇଛି ଅଲରେଡ଼ି। ଆପଣମାନେ ଯେଉଁମାନେ ଦେଖିଥିବେ ଜାଣିଥିବେ, ଯେଉଁମାନେ ନ ଦେଖିଛନ୍ତି ପ୍ଲିଜ୍ ଯାଇ ମୋ କମ୍ୟୁନିଟି ଦେଖନ୍ତୁ। ରାତିରେ ମୁଁ କାଲି ସାଙ୍ଗେ ସାଙ୍ଗେ ପୋଷ୍ଟ କରିଥିଲି କ'ଣ ହେଇଥିଲା କ'ଣ ନାହିଁ। ଆଉ ମାନେ କ'ଣ କହିଲେ, ଗୋଟେ ପରେ ଗୋଟେ ବିପଦ ପୁରା ମାଡ଼ି ଆସୁଛି। ତାପରେ ସବୁ କିଛି ମାନେ ଆପଣମାନେ ସବୁବେଳେ ପଜିଟିଭ୍ କମେଣ୍ଟ ହିଁ ଦେଉଛନ୍ତି, ଦିଦି ଷ୍ଟ୍ରଙ୍ଗ ହୁଅ, ଷ୍ଟ୍ରଙ୍ଗ ହିଁ ରହୁଛି। କିନ୍ତୁ ସବୁ କଥା ମାନେ ସେୟାର କଲା ବେଳକୁ, ପୁରା ବଖାଣିକି କହିଲା ବେଳକୁ ପୁରା ଇମୋସନାଲ୍ ହେଇଯାଉଛି। ମୁଁ ସେଥିପାଇଁ କାଲିଠୁ ମୁଁ ବହୁତ ରାତି ସାରା ବି, ମୁଁ ଏମିତିରେ କାଲି ରାତି ସାରା ଶୋଇନି। ଆଉ ତ ଆପଣମାନଙ୍କ ଆଗରେ ଆଜି ବି କିଛି ସେୟାର କରିପାରିବିନି। ପ୍ଲିଜ୍, ଭିଡ଼ିଓ ସବୁ ଅଛି, ଆପଣମାନେ କାଲି ଦେଖିବେ। ଆଉ କିଛି କହୁନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଢେର ସାରା ସ୍ନେହ ସହିତ ଭଲ ପାଇବା ଆଜିର ଭିଡ଼ିଓ ଦେଇଦେବେ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓ ଟିକେ ସ୍କିପ୍ କରିବେନି। ଆଉ ବହୁତ ବହୁତ ସାରା ବ୍ଲେସିଂ କରିଦିଅନ୍ତୁ, ଭଗବାନଙ୍କ ପାଇଁ ପ୍ରାର୍ଥନା କରିଦିଅନ୍ତୁ, ମୋ ପୁଅଟା କିନ୍ତୁ ଭଲ ହେଇଯାଉ। ଆଉ କିଛି କହିବିନି, ବାସ୍ ରଖୁଛି। ବାଏ ବାଏ, ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ, ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଲି। ଖାଲି ଅପଡ଼େଟ୍ ଦେଲି ଯେ ମୁଁ ଆଜି ଭିଡ଼ିଓ କାଲିଠୁ ଅଛି, କିନ୍ତୁ ମୁଁ ପେସେନ୍ସରେ ନାହିଁ, ମୋର ହାଲତରେ ହିଁ ନାହିଁ ମୁଁ ଭିଡ଼ିଓ ଏଡ଼ିଟିଂ କରି ପକେଇଲା ଭଳିଆ। ସେଇଭଳିଆ ସିଚୁଏସନ୍ ବି ହେଇଛି କାଲି, ଯାହାଫଳରେ କି ମୁଁ ଆଜି ଭିଡ଼ିଓ ପକେଇବା ମୁଡ଼ରେ ହିଁ ନାହିଁ। ଆଉ ଛାଡ଼ନ୍ତୁ, ଆପଣମାନେ କାଲି ଭିଡ଼ିଓ ଦେଖିଲେ ଜାଣିପାରିବେ। ସେତେ ପର୍ଯ୍ୟନ୍ତ ୱେଟ୍ କରିକି ଥାଆନ୍ତୁ। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନେ କମ୍ୟୁନିଟିରେ ଯାଇ ଦେଖିପାରିବେ। ବାସ୍, ବାଏ।